ଡିଷ୍ଟ୍ରାକ୍ସନ୍ କାହାକୁ ଫେସବୁକ୍ ଡିଷ୍ଟ୍ରାକ୍ଟ କରୁଛି ତ କାହାକୁ ଇନଷ୍ଟାଗ୍ରାମ, କାହାକୁ ଲଭ୍ ଡିଷ୍ଟ୍ରାକ୍ଟ କରୁଛି ତ କାହାକୁ ଫ୍ୟୁଚର୍ ଟେନସନ୍। ଯଦି ଆପଣ ଆପଣମାନଙ୍କ ଜୀବନରେ ଏମିତି ଭଟକି ଚାଲିଥିବେ, ଡିଷ୍ଟ୍ରାକ୍ଟ ହେଇ ଚାଲିଥିବେ, ତାହେଲେ ଆପଣ ଆପଣଙ୍କ ଲାଇଫରେ କେବେ ବି ସଫଳ ହେଇପାରିବେନି। ତାହେଲେ ଆପଣମାନେ ଏ ଡିଷ୍ଟ୍ରାକ୍ସନ୍ରୁ କେମିତି ବଞ୍ଚିବେ, ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲରେ ଡିସ୍କସନ୍ କରିବି। ଯଦି ଆପଣ ଏସବୁ ଡିଷ୍ଟ୍ରାକ୍ସନ୍ରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ମନ ଧ୍ୟାନ ଦେଇ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ହେଇପାରେ। ତାହେଲେ ଆଉ ଡେରି କାହିଁକି? ଶୁଭ କାମରେ ଆଉ ବିଳମ୍ବ କାହିଁକି? ଚାଲନ୍ତୁ ଷ୍ଟାର୍ଟ କରିବା ଆଉ କିଛି ନୂଆ ଶିଖିବା। ପ୍ରଥମେ ଆମେ ଡିଷ୍ଟ୍ରାକ୍ସନ୍କୁ ଓଭରକମ୍ କରିବାର ଟ୍ରିକ୍ ଜାଣିବା ପୂର୍ବରୁ ଜାଣିଦେବା କି ଡିଷ୍ଟ୍ରାକ୍ସନ୍ ଆକ୍ଚୁଆଲି କ'ଣ। ଆକ୍ଚୁଆଲି ଡିଷ୍ଟ୍ରାକ୍ସନ୍ର ଅର୍ଥ ହେଉଛି, ଆମେ ଯେଉଁଠି ଆମର ମନ, ଧ୍ୟାନ, କନସନ୍ଟ୍ରେସନ୍, ଫୁଲ୍ ଆଟେନସନ୍ ଲଗାଉଛେ, ସେ କାମଠୁ ଆମକୁ ଯିଏ ଭିଡ଼ିକି ଆଣେ ବା ସେ କାମଠୁ ଆମକୁ ଯିଏ ହଟେଇ ଦିଏ ଏବଂ ନିଜ ଆଡ଼କୁ ଆଟେନସନ୍ ଆଣିଦିଏ, ସିଏ ଆମ ପାଇଁ ଡିଷ୍ଟ୍ରାକ୍ସନ୍। ଚାହେ ସିଏ ମୋବାଇଲ ଫୋନ୍ର ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ କି ଜବ୍ ନୋଟିଫିକେସନ୍ ହେଉ ବା ଲଭ୍ ହେଉ, ଏସବୁ ଆମ ପାଇଁ ଗୋଟେ ଗୋଟେ ଡିଷ୍ଟ୍ରାକ୍ସନ୍। ଏବେ ତ ଆପଣମାନେ ଜାଣିଗଲେ କି ଡିଷ୍ଟ୍ରାକ୍ସନ୍ଟା ଆକ୍ଚୁଆଲି କ'ଣ ଅଟେ। ଆକ୍ଚୁଆଲିରେ ଡିଷ୍ଟ୍ରାକ୍ସନ୍ ବା ଅଶାନ୍ତି ତ ସବୁଠି ଅଛି, ବଟ୍ ଆମେ ତାକୁ କିଛି ରାଇଟ୍ ଷ୍ଟ୍ରାଟେଜି ବା ରାଇଟ୍ ଟ୍ରିକ୍ ଦ୍ୱାରା ତାକୁ ଆମେ ଓଭରକମ୍ କରିପାରିବା। ତାହେଲେ କ'ଣ ସେସବୁ ଟ୍ରିକ୍ ବା କ'ଣ ସେସବୁ ଉପାୟ? ତାହେଲେ ଚାଲନ୍ତୁ ଜଲ୍ଦି ସେ ଜାଣିବା। ମୁଁ ଏଠାରେ ଆପଣମାନଙ୍କୁ 7ଟା ବୈଜ୍ଞାନିକ ପ୍ରମାଣିତ ବା ସାଇଣ୍ଟିଫିକାଲି ପ୍ରୁଫ୍ ହେଇଥିବା ଜିନିଷ ଆପଣମାନଙ୍କୁ ଜଣେଇବି, ଯାହାକୁ ଆପଣ ୟୁଜ୍ କରିକି ଆପଣଙ୍କ ଡେଲି ଲାଇଫ୍ରେ ବହୁ ମାତ୍ରାରେ ଡିଷ୍ଟ୍ରାକ୍ସନ୍କୁ କମେଇ ପାରିବେ। ପ୍ରଥମ ପଏଣ୍ଟ ହେଉଛି, ଯଦି ଆପଣ ଅଫିସରେ କାମ କରୁଛନ୍ତି ବା ଆପଣ ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ଆପଣଙ୍କର ପାରିପାର୍ଶ୍ୱକୁ ପୁରା କ୍ଲିନ୍ ରଖନ୍ତୁ ଏବଂ ଡିଷ୍ଟ୍ରାକ୍ସନ୍ ଫ୍ରି ଏନଭାୟରମେଣ୍ଟ ବନାନ୍ତୁ। ପ୍ରଥମେ ତ ଆପଣଙ୍କ ଯେଉଁଠି କାମ କରୁଛନ୍ତି ବା ଆପଣ ଯେଉଁ ଟେବୁଲରେ ପାଠ ପଢ଼ାପଢ଼ି କରୁଛନ୍ତି, ତାକୁ ପୁରା କ୍ଲିନ୍ ରଖନ୍ତୁ। ଇଆଡ଼ୁ ସିଆଡ଼ୁ ଜିନିଷ ସେଠାରେ କିଛି ବି ରଖନ୍ତୁନି ଏବଂ ଯେତେବେଳେ ପାଠ ପଢ଼ୁଛନ୍ତି, ସେତେବେଳେ ମିନିମମ୍ ନଏଜ୍ରେ କେମିତି ପାଠ ପଢ଼ିବେ ତାହା ଚେଷ୍ଟା କରନ୍ତୁ। ଆପଣ ଚାହିଁଲେ ଝରକା କବାଟ ଦେଇକି ମଧ୍ୟ ପଢ଼ିପାରିବେ ବା ନିଜ କାମ କରିପାରିବେ। ଆଉ ବାକି ରହିଲା ଆଜିକାଲି ସମସ୍ତଙ୍କର ଶତ୍ରୁ ମୋବାଇଲ ଫୋନ୍ର ନୋଟିଫିକେସନ୍। ଯଦି ଆପଣ ଅଫିସରେ କାମ କରୁଛନ୍ତି ବା ଷ୍ଟୁଡେଣ୍ଟ ହେଇକି ପାଠ ପଢ଼ୁଛନ୍ତି, ଯଦି ଆପଣଙ୍କ ନୋଟିଫିକେସନ୍ ଆସିଯାଉଛି, ତାହେଲେ ଆପଣଙ୍କ ଆଟେନସନ୍ ସାଙ୍ଗେ ସାଙ୍ଗେ ପଳାଉଛି। ସେଥିପାଇଁ ଆପଣ ମୋବାଇଲକୁ କାମ ସମୟରେ ବା ଷ୍ଟଡ଼ି ସମୟରେ ସାଇଲେଣ୍ଟ କରି ରଖନ୍ତୁ। ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ସଦାବେଳେ ମାଇଣ୍ଡଫୁଲନେସ୍ ପ୍ରାକ୍ଟିସ୍ କରନ୍ତୁ। ମାଇଣ୍ଡଫୁଲନେସ୍ କ'ଣ? ଆପଣ ସକାଳ କିମ୍ବା ସନ୍ଧ୍ୟା ସମୟରେ ଟିକେ ମେଡ଼ିଟେସନ୍ କରନ୍ତୁ ଏବଂ ନିଜର ଆୱାରନେସ୍କୁ ଜାଗ୍ରତ କରନ୍ତୁ ଏବଂ ଆପଣମାନଙ୍କର ଚିନ୍ତାଧାରା ଏବଂ ଇମୋସନ୍କୁ କଣ୍ଟ୍ରୋଲ କରନ୍ତୁ। ଆପଣମାନେ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ ଏବଂ ପ୍ରେଜେଣ୍ଟ ଉପରେ ଫୋକସ୍ କରନ୍ତୁ। ଆପଣ କେବେ ପାଷ୍ଟକୁ ନେଇ ଚିନ୍ତା କରନ୍ତୁନି କି ଫ୍ୟୁଚରକୁ ନେଇ ମଧ୍ୟ ଚିନ୍ତା କରନ୍ତୁନି। ଏବଂ ଆପଣ ଯେତେବେଳେ ମେଡ଼ିଟେସନ୍ କରୁଛନ୍ତି ବା ବ୍ରିଦିଂ ଏକ୍ସରସାଇଜ୍ କରୁଛନ୍ତି, ଆପଣ ସଦାବେଳେ ରିଲାକ୍ସ ଫିଲ୍ କରନ୍ତୁ ଏବଂ ଆପଣମାନଙ୍କର କନସନ୍ଟ୍ରେସନ୍ ବଢ଼ାନ୍ତୁ, ପ୍ରେଜେଣ୍ଟ ଉପରେ ଫୋକସ୍ କରନ୍ତୁ। ଡିଷ୍ଟ୍ରାକ୍ସନ୍ରୁ ବଞ୍ଚିବାର ତୃତୀୟ ଉପାୟ ହେଉଛି ସେଟ୍ କ୍ଲିୟର ଗୋଲ୍ସ। ଆପଣ ସଦାବେଳେ ଗୋଟେ ନିର୍ଦ୍ଦିଷ୍ଟ ଗୋଲ୍ ଉପରେ ବା ନିର୍ଦ୍ଦିଷ୍ଟ ଟାର୍ଗେଟ୍ ଉପରେ କାମ କରନ୍ତୁ। ଆପଣଙ୍କର ଅବଜେକ୍ଟିଭ୍ ପୁରା କ୍ଲିୟର ହେବା ଦରକାର କି ମୁଁ ଆଗକୁ କ'ଣ କରିବି, ମୁଁ ଯେଉଁଟା ବର୍ତ୍ତମାନ ପାଇଁ କରୁଛି ତାରି ଉପରେ 100% ଫୋକସ୍ ଦେବି ଏବଂ ସେଇଟା ମୋ ଗୋଲ୍ ସହିତ କ୍ଲିୟର ଅଛି ତ, ତାହେଲେ ଆପଣମାନେ ଏସବୁ ଡିଷ୍ଟ୍ରାକ୍ସନ୍ରୁ ବଞ୍ଚିପାରିବେ। ଏବଂ ଆପଣ ସଦାବେଳେ ଆପଣଙ୍କ ଗୋଲ୍କୁ ସଦାବେଳେ ପ୍ରାୟୋରିଟି ଦିଅନ୍ତୁ। ସବୁ କାମକୁ ଛାଡ଼ିକି ନିଜ ଗୋଲ୍କୁ ସଦାବେଳେ ଉପରେ ରଖନ୍ତୁ ଏବଂ ତା ପାଇଁ କ୍ୟାଲେଣ୍ଡର ସେଟ୍ କରନ୍ତୁ କି ମୁଁ ଏଇ ଗୋଲ୍କୁ ଏତିକି ଦିନରେ କମ୍ପ୍ଲିଟ୍ କରିବି। ତାକୁ ଡିଭାଇଡ଼ କରି କରି ସପ୍ତାହ, ଦିନ, ମାସରେ ଡିଭାଇଡ଼ କରିକି କିଭଳି ସେ ଗୋଲ୍କୁ ଆଚିଭ୍ କରିବେ, ତା ପାଇଁ ପ୍ରିପେୟାର କରନ୍ତୁ। ଏଇଟା ହେଉଛି ଗୋଲ୍ ପ୍ରାୟୋରିଟାଇଜ୍ ବା କ୍ଲିୟର ଗୋଲ୍ ସେଟିଂର ଉପାୟ, ଯାହାଦ୍ୱାରା ଆପଣମାନେ ଡିଷ୍ଟ୍ରାକ୍ସନ୍ ଠାରୁ ବଞ୍ଚିପାରିବେ। ଡିଷ୍ଟ୍ରାକ୍ସନ୍ରୁ ବଞ୍ଚିବାର ପଞ୍ଚମ ଟିପ୍ସ ହେଉଛି ମନା କରିବା ଶିଖନ୍ତୁ ବା ନା କହିବା ଶିଖନ୍ତୁ। ଆପଣଙ୍କ ସାଙ୍ଗମାନେ ଯେତେବେଳେ ଜଙ୍କ ଫୁଡ଼୍ ଖାଇବାକୁ ଡାକୁଛନ୍ତି, "ଆରେ ଚାଲ, ବଜାରରେ ଟିକେ ଜଙ୍କ ଫୁଡ଼୍ ଖାଇଦେବା", ଆପଣ ସେତେବେଳେ ନା କରିବା ଶିଖନ୍ତୁ। ସଦାବେଳେ ସମସ୍ତଙ୍କୁ ହଁ କହିବାଟା ଆପଣଙ୍କ ପାଇଁ ଭଲ ହୋଇନଥାଏ। ଯେତେବେଳେ ଆପଣ ଟିକେ ଅଳସୁଆମି ହେଉଛନ୍ତି, "ଆରେ ମୁଁ ଆଜି ଟିକେ ସକାଳେ ଲେଟ୍ରେ ଉଠିବି, କ'ଣ କରିବି, ଦେହ ଟିକେ ଭଲ ଲାଗୁନି", ଆପଣ ସଦାବେଳେ ହାର୍ଡ଼ ପାଥ୍ ବା କଠିନ ରାସ୍ତା ଚୟନ କରନ୍ତୁ, ଯେଉଁଟାକି ଆଗକୁ ଆପଣଙ୍କୁ ସଫଳ ହେବାରେ ବହୁତ ସାହାଯ୍ୟ କରିବ। ଆପଣ ସଦାବେଳେ ନା କହିବା ଶିଖନ୍ତୁ। ଯେତେବେଳେ ସାଙ୍ଗମାନେ ଟାଇମ୍ ୱେଷ୍ଟ କରିବାକୁ ବା ବାହାରେ ବୁଲିବାକୁ ଡାକୁଛନ୍ତି, ସେତେବେଳେ ଆପଣମାନେ ମନା କରି ନିଜ ଗୋଲ୍ ଏବଂ ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ଛୋଟ ଛୋଟ ଡିଷ୍ଟ୍ରାକ୍ସନ୍ ମଧ୍ୟ ଆଭଏଡ଼ ହେଇପାରିବ, କାହିଁକି ନା ଆପଣମାନଙ୍କର ସମୟ ଏବଂ ଆପଣମାନଙ୍କ ଶକ୍ତି ଆପଣମାନଙ୍କ ନିଜର ଗୋଲ୍କୁ ଆଚିଭ୍ କରିବା ପାଇଁ ୟୁଜ୍ ହେବା ଦରକାର। ଯଦି ଆପଣ ଇଆଡ଼େ ସିଆଡ଼େ ଡିଷ୍ଟ୍ରାକ୍ଟ ହେବେ, ଇଆଡ଼େ ଟିକେ ବୁଲିବାକୁ ପଳେଇବି, ଆଜି ଟିକେ ଜଙ୍କ ଫୁଡ଼୍ ଖାଇଦେବି, ତାହେଲେ ଆପଣ ସେଟ୍ କରିଥିବା ଗୋଲ୍ ଜାଗାରେ କେବେ ବି ପହଞ୍ଚି ପାରିବେନି। ତେଣୁ ଆପଣମାନେ ନା କହିବା ଶିଖନ୍ତୁ ଏବଂ ଆପଣଙ୍କ ସମୟ ଏବଂ ଆପଣଙ୍କ ଶକ୍ତି ବଞ୍ଚାଇବା ଶିଖନ୍ତୁ।
ଡିଷ୍ଟ୍ରାକ୍ସନ୍ ହଟେଇବାର ପଞ୍ଚମ ଟିପ୍ସ ହେଉଛି, ସଦାବେଳେ ପଜିଟିଭ୍ ବା ତମ ଗୋଲ୍ ସହିତ ଆଲାଇନ୍ ହେଉଥିବା ଲୋକମାନଙ୍କ ସହିତ ଘେରି ହୋଇ ରୁହନ୍ତୁ ବା ଲୋକମାନଙ୍କ ସହିତ ମିଶନ୍ତୁ। ଯଦି ଆପଣ ଆଇଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ଏନ୍ଡିଏ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଆପଣମାନଙ୍କ ବନ୍ଧୁ ବା ଆପଣମାନଙ୍କ ସର୍କଲ୍ ସେହି ଲୋକମାନଙ୍କ ଦ୍ୱାରା ହେବା ଦରକାର, ଯେଉଁମାନେ କି ଏନ୍ଡିଏ କ୍ଲିୟର କରିବାକୁ ଚାହୁଁଛନ୍ତି ବା ଆଇଏଏସ୍ ହେବାକୁ ଚାହୁଁଛନ୍ତି। ବା ଆପଣମାନଙ୍କର ଯଦି ମାଇଣ୍ଡସେଟ୍ ବିଜନେସ୍ ମାଇଣ୍ଡସେଟ୍ ଅଛି, ତାହେଲେ ଆପଣମାନଙ୍କ ସରାଉଣ୍ଡିଂ ମଧ୍ୟ ବିଜନେସ୍ ମାଇଣ୍ଡସେଟ୍ ହେବା ଦରକାର। ନହେଲେ ଆପଣ ଆପଣଙ୍କ ଜୀବନରେ କେବେ ବି ସଫଳ ହୋଇପାରିବେନି। କାରଣ ଆପଣ ଯଦି ଏଇ ଲୋକମାନଙ୍କ ସର୍କଲରେ ରହିବେ, ତାହେଲେ ଆପଣ ନିଜକୁ ମଧ୍ୟ ପୁସ୍ କରିପାରିବେ ଏବଂ ଆପଣ ସେଇ ଲୋକମାନଙ୍କ ସଙ୍ଗତିରେ ବହୁତ ଆଗକୁ ବଢ଼ିପାରିବେ। ଡିଷ୍ଟ୍ରାକ୍ସନ୍ ବଞ୍ଚିବାର ଶେଷ ଟିପ୍ସ ହେଉଛି, ଛୋଟ ଛୋଟ ପ୍ରୋଗ୍ରେସକୁ ସେଲିବ୍ରେଟ୍ କରନ୍ତୁ ଏବଂ ଛୋଟ ଛୋଟ ଭୁଲକୁ ଆଡ଼ଜଷ୍ଟ କରିକି ତାକୁ ମ୍ୟାନେଜ୍ କରନ୍ତୁ। କାହିଁକିନା ବନ୍ଧୁ, ଆପଣମାନେ ଯେତେବେଳେ ଫେଲିଓର ହେଇଯାନ୍ତି ବା ବହୁତ ସ୍ୟାଡ଼୍ ଫିଲ୍ କରନ୍ତି, ଆପଣ ରିଲ୍ସ ମନ ଇଚ୍ଛା ଚଲାନ୍ତି, ମୋବାଇଲ ମନ ଇଚ୍ଛା ଚଲାନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଡିଷ୍ଟ୍ରାକ୍ସନ୍ ବଢ଼ିବାରେ ଲାଗିବ। ଯଦି ଆପଣ ଛୋଟ ଛୋଟ ପ୍ରୋଗ୍ରେସକୁ ବି ସେଲିବ୍ରେଟ୍ କରିବେ, ତାହେଲେ ଆପଣ ନିଜକୁ ବହୁତ ହାପି ଫିଲ୍ କରିପାରିବେ ଏବଂ ଆପଣ କେତେବେଳେ ସ୍ୟାଡ଼୍ ବା ଡିପ୍ରେସ୍ ଫିଲ୍ ହେବେନି। କାହିଁକିନା ଡିଷ୍ଟ୍ରାକ୍ସନ୍ ଆମେ ସେତେବେଳେ ହେଇଥାଉ ଯେତେବେଳେ ଆମେ ଡିପ୍ରେସ୍ ହେଇଥାଉ ବା ସ୍ୟାଡ଼୍ ହେଇଥାଉ ବା କୌଣସି ଜିନିଷରେ ଫେଲ୍ ହେଇଯାଇଥାଉ। ତ ସେଥିପାଇଁ ଆପଣମାନେ ଛୋଟ ଛୋଟ ପ୍ରୋଗ୍ରେସକୁ ବି ସେଲିବ୍ରେଟ୍ କରନ୍ତୁ। ଡିଷ୍ଟ୍ରାକ୍ସନ୍କୁ ଆଭଏଡ଼ କରିବା ଗୋଟେ କଳା। ମୁଁ ସିନା ଆପଣଙ୍କୁ ଏ 5-6 ମିନିଟ୍ ଭିଡ଼ିଓରେ ଆପଣଙ୍କୁ କିଛି ଟିପ୍ସ ଦେଇଦେଲି, କିନ୍ତୁ ଡିଷ୍ଟ୍ରାକ୍ସନ୍କୁ ଆଭଏଡ଼ କରିବାକୁ ଆପଣମାନଙ୍କୁ ଏଇ ଟିପ୍ସକୁ ମାନିବା ସହିତ ଆପଣଙ୍କୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ ବନାଇବାକୁ ହେବ। ଆଉ ଏଇଟା ଗୋଟେ ଦିନ ହେଇଯିବନି। ଆପଣଙ୍କୁ ଧୀରେ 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 ଧୀରେ, ଦିନ ପରେ ଦିନ, ମାସ ପରେ ମାସ ବିତିଲା ପରେ ଆପଣମାନେ ଏ ଡିଷ୍ଟ୍ରାକ୍ସନ୍କୁ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ କରିପାରିବେ। ତେଣୁ ଆପଣମାନେ ଛୋଟ ଛୋଟ ଷ୍ଟେପ୍ରୁ ଏ ଡିଷ୍ଟ୍ରାକ୍ସନ୍କୁ ହଟାଇବାକୁ ଚେଷ୍ଟା କରନ୍ତୁ। ତେବେ ଆଉ ଆପଣ ଏମିତି ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ ନ କରିକି ଯାଆନ୍ତୁ ଏବଂ ନିଜ କାମ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା କିଛି ଆୱାରନେସ୍ ଦେଲା ଭଳିଆ ଲାଗୁଛି, କିଛି ଲୋକଙ୍କୁ ସଚେତନ କଲା ଭଳିଆ ଲାଗୁଛି, ତାହେଲେ ଆପଣମାନେ ଏ ଭିଡ଼ିଓଟାକୁ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫ୍ରେଣ୍ଡମାନଙ୍କ ସର୍କଲରେ ସର୍କୁଲେଟ୍ ବା ସେୟାର କରିଦିଅନ୍ତୁ। କାହିଁକିନା ଆମେ ସଦାବେଳେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ତ ଲୋକମାନଙ୍କୁ ପଠାଉଛେ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍, ଏ ହେଲା, ସେ ହେଲା, କିନ୍ତୁ ଆପଣମାନଙ୍କୁ ଆଜି ଏ ସଚେତନ ଭିଡ଼ିଓ ପ୍ରତି ଓଡ଼ିଆଙ୍କ ପାଖକୁ ପଠାଇବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି କି ଏ ଭିଡ଼ିଓ ଦ୍ୱାରା କାହାର ଲାଇଫ୍ ଚେଞ୍ଜ ହେଇପାରିବ, ତାହେଲେ ଆପଣ ନିଶ୍ଚିନ୍ତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଆପଣମାନେ ଏ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ କମ୍ୟୁନିଟିରେ ଜଏନ୍ ହେବାକୁ ଚାହୁଁଥିଲେ ଆପଣ ସବସ୍କ୍ରାଇବ୍ କରିକି ଏ କମ୍ୟୁନିଟିରେ ଜଏନ୍ ହେଇଯାଆନ୍ତୁ। କାହିଁକିନା ଆଗକୁ ମୁଁ ଏମିତି ବହୁତ ପାୱାରଫୁଲ୍ ସେଲ୍ଫ ହେଲ୍ପ ଏବଂ ଇମ୍ପ୍ରୁଭମେଣ୍ଟ ବାଲା ଭିଡ଼ିଓ ବହୁତ ଆଣିବି, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କ ଲାଇଫ୍ରେ ବହୁତ ଇମ୍ପ୍ରୁଭମେଣ୍ଟ କରିପାରିବେ। ତାହେଲେ ଆଉ ଡେରି କାହିଁକି? ଯଦି ସେୟାର କରିବାର ଅଛି, ଜଲ୍ଦି ସେୟାର କରିଦିଅନ୍ତୁ। ମୁଁ ରହିଲି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।